ବେଆଇନ ଭାବେ ଚାଲିଥିଲା ବାଲି ଉତ୍ତୋଳନ। ବିନା କୌଣସି ପରମିଟରେ ଦିନରାତି ଚାଲିଥିଲା ବାଲି ଚୋରା ଚାଲାଣ, ଯାହା ଉପରେ ରୋକ ଲଗାଇଛନ୍ତି ପ୍ରଶାସନ। ଉକ୍ତ ବାଲି ଖଦାନ ଉପରେ ଜାରି ହୋଇଛି ୧୪୪ଧାରା। ଉଦଳା ତହସିଲ ଅଧୀନ ତେଲହିଦୁଡ଼ିଠାରେ ପ୍ରବାହିତ ସୋନ ନଦୀ ତେଲହିଦୁଡ଼ି ଘାଟରେ ଚାଲିଥିଲା ବେଆଇନ ବାଲି ଖାଦନ। ବିନା କୌଣସି ଅନୁମତିରେ ମାଫିଆମାନେ ସକ୍ରିୟ ହୋଇ ନଦୀରୁ ପ୍ରତିଦିନ ଶହ ଶହ ଟ୍ରିପ୍ ବାଲି ଚୋରି କରିନେଉଥିଲେ, ଯାହାକୁ ନେଇ ଉଦଳା ତହସିଲଙ୍କ ନିକଟରେ ଅଭିଯୋଗ ହେବା ପରେ ଉକ୍ତ ବାଲିଘାଟରେ ୧୪୪ଧାରା ଜାରି କରିଛି ତହସିଲ ପ୍ରଶାସନ। ତହସିଲଦାର ସତ୍ୟଜିତ ମହାନ୍ତି, ପୋଲିସ ପ୍ରଶାସନ ଉପସ୍ଥିତିରେ ଉକ୍ତ ବାଲିଘାଟରେ ୧୪୪ଧାରା ଜାରି କରାଯାଇଛି। ସେପରି ବାଲିଘାଟର ସୀମା ନିର୍ଦ୍ଧାରଣ କରି ନାଲି ପତାକା ପୋତିଛି ତହସିଲ ପ୍ରଶାସନ। ତେବେ ଏହି ବାଲିଘାଟ ସରକାରଙ୍କ ସମ୍ପତ୍ତି, ଏହାକୁ ଲୁଟ୍ କରିଲେ ଆଇନ ଅନୁସାରେ ଦଣ୍ଡିତ ହେବେ ବୋଲି ଫଳକ ମଧ୍ୟ ଲଗାଯାଇଛି। ତେବେ ଅଚାନକ ଭାବେ ତହସିଲଦାରଙ୍କ ଏପରି ଆକ୍ସନ ଦେଖି ମାଫିଆମାନେ ଏବେ ପୁରା ଛାନିଆ। ଉଦଳାରୁ ଆଲୋକ କୁମାର ବେହେରାଙ୍କ ରିପୋର୍ଟ, ସଂସ୍ଥା ଟିଭି।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।